ବାଟ ହୁଏ ବାଟ ବଣା, ବାଟ ପାଏ ଖସି।
ଏ ଅପା, ଆମର ଭୁଲ ହେଇଯାଇଛି ଲୋ। ଆମେ ସେମିତି ଭୁଲ ଜମା କେବେ କରିବୁନି। ଏଇ ଦେଖ ଅପା, ତୋର ଆଖି ସାମ୍ନାରେ ମୋ କାନ ଧରି ଉଠ ବସ ହଉଛୁ। ହଁ ଲୋ ଅପା, ଏମିତି ଭୁଲ ଆମେ ଜମା କରିବୁନି, ଜମା କରିବୁନି ଆମେ।
ଏ ମା, କିଛି ତ କହ, କିଛି ବି କହରେ ମା, କିଛି ବି ତ କହ, କଥାର ଜବାବ ଦେ ମା, ଜବାବ ଦେ।
ଏ ଭାଇ ଶୁଣୁ, ମୋର ଆଖଣ୍ଡଳମଣି ଉପରେ ବହୁତ ବିଶ୍ୱାସ। ତୁ ଚାଲ, ସେଠି ଆମେ ଘିଅ ଦୀପ ଜାଳିବା, ତୁ ଦେଖିବୁ ଆମ ପାଇଁ ନିଶ୍ଚୟ ଭଲ ହେଇଯିବ। ଆ ଭାଇ।
ମାରେ, କିଛି କହିବୁନି ମା? କଥାର ଜବାବ ଦେ ମା, କିଛି ତ ଉତ୍ତର ଦେ।
ତମକୁ କଥା କହିବାକୁ ହବ ସାରି। ତମକୁ ପାଦ ଟାଣ କରି ଠିଆ ହବାକୁ ପଡିବ। ତମକୁ ମହିଷାମର୍ଦିନୀ ଦୁର୍ଗା ସାଜିବାକୁ ପଡିବ। ତା ନହେଲେ ରାକ୍ଷସମାନେ କେବେ ବି ଶାସ୍ତି ପାଇବେନି। କେବଳ ତମେ ନୁହଁ, ତମେ ମୁଁ ଥାଉ ଥାଉ ଆମ ଭଳି ଅନେକ ନାରୀ ସେ ରାକ୍ଷସମାନଙ୍କ ନିର୍ଯାତନାର ଶିକାର ହେଇ ନିଜକୁ ତ୍ରାହି ତ୍ରାହି ବୋଲି ଚିତ୍କାର କରୁଛନ୍ତି। ତମକୁ ପାଦ ଟାଣ କରି ଠିଆ ହବାକୁ ପଡିବ। ତମକୁ ହାତରେ ଖଡ଼ଗ ଧରିବାକୁ ପଡିବ। ହେ ଦେଖ, ଶାନ୍ତିର ସୂର୍ଯ୍ୟ ପୂର୍ବ ଦିଗରେ ମୁଣ୍ଡ ଟେକିଲାଣି। ସେ ସୂର୍ଯ୍ୟକୁ ଆମକୁ ସ୍ୱାଗତ କରିବାକୁ ହବ। ତମକୁ ପାଦ ସଳଖିବାକୁ ପଡିବ ସାରି। ଏ ମିଛ ଦୁନିଆରେ ମିଛୁଆ ମଣିଷମାନଙ୍କୁ ବୁଝାଇ ଦେବାକୁ ହବ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ଏ ମା, ଜୀବନ ସାରା ସତ କଥା କହିକି କଣଟା ଲାଭ ପାଇଲୁ? ସବୁ ଦୁଃଖ କଷ୍ଟକୁ ସହିକି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଲୁ। ଆମ ଭଳି ଗରିବମାନଙ୍କ ପାଇଁ ସେଇ ଆଖଣ୍ଡଳମଣି ଭରସାରେ ମା, ସେଇ ଆଖଣ୍ଡଳମଣି ଭରସା।
ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି।
ଆରେ ସାଙ୍ଗ, ମୁଁ ଶୁଣିଛି ଯୋଉଠି ବିଜ୍ଞାନ ଫେଲ ହେଇଯାଏ ସେଠି ବିଶ୍ୱାସ ଜିତିଯାଏ। ମୋ ମନ କହୁଛି ତୁ ସେ ବାବା ଆଖଣ୍ଡଳମଣି ଡାକ, ସେ ନିଶ୍ଚୟ ତୋ ଡାକ ଶୁଣିବେ। ତୁ ସେ ବାବା ଆଖଣ୍ଡଳମଣି।
ମୁଁ କାହାକୁ କେମିତି ବୁଝେଇବି? ପୁରୁଷତ୍ୱର ସ୍ୱାଭିମାନ ସିନା ସାରିକି ମୋଠୁ ଦୂରେଇଗଲା, ହେଲେ ପ୍ରେମିକ ପଡ଼ିଆର ନୀଳ ରଙ୍ଗ ଚୁଡ଼ିଟା ପ୍ରତି ମୁହୂର୍ତ୍ତରେ ମତେ ରକ୍ତାକ୍ତ କରେ। ଏବେ ବି ମୋ ସାରି ମୋ ପାଖକୁ ଆସେ, ମୋ ପାଖରେ ବସେ, ମୋ ପାଖରେ ହସେ ଆଉ ମୁଁ ତାକୁ ଗୋଟିଏ କଥା କହେ।
ତୁମ ସୁନା ଶାଢ଼ୀ ତୁମ ନୀଳ ପରିଟି, ଯେତେ ଥର ଦେଖେ ତତେ ସେତେ ନୂଆ ଲାଗୁ ମତେ। ତୋ ପରି ହବ କିଏ?
ଏ ଭାଇ, ମତେ ମାରୁଛ କାହିଁକି? ଏ ଭାଇ, ମୋ ଅପରାଧ କଣ? ମାରୁଛ କାହିଁକି ମତେ? ସାରି!
ଷେଣ୍ଢ ପିଟା ଭଳିଆ ମତେ ପିଟିଲୁ। ଗୋଟେ ବିବେକ ବାଧା ଜାଗାରେ ମତେ ପିଟିଲୁ, ମୁହଁ ଦେଖିକି ପିଟିବୁ ନା। ଆଉ କି ମାଡ଼ ତୁ ମାଇଲୁ, ଅଟୋ ଚଲା ହାତ ହ୍ୟାଣ୍ଡେଲ ଧରି ଧରି ହାତ ବିଣ୍ଡି ହେଇଗଲା, ସେ ଅନୁସାରେ ଷ୍ଟ୍ରଙ୍ଗ ହେଇଗଲୁ। ଆଉ ବୁଝିଲା କି ମାଡ଼ ମାରିଲି ତୋ ଦେହ କଣ ହେଇଯାଉଛି। ତାପରେ ଯୋଉ ମାଡ଼ ହେଲା, ତୁ ସେଇଠି ମତେ ମାରିଲୁ। ତା କାଇଁ ମାରିଥିଲୁ ମତେ ପଚାରୁନୁ?
କାଇଁ ମାରିଥିଲୁ?
ଡାକ୍ତର କହିଥିଲେ ବା।
ଡାକ୍ତର କହିଥିଲେ।
ଡାକ୍ତରଙ୍କ ପରାମର୍ଶ କ୍ରମେ ତ ଟୋକା ଉପରେ ମାଡ଼ ହଉଥିଲା, ତ ଆସାମୀ ଉପରେ ମାଡ଼ ହଉଥିଲା। ଡାକ୍ତର କହିଲେ, ଇଏ କାହାକୁ ସବୁଠୁ ବେଶୀ ଭଲ ପାଏ? ମୁଁ କହିଲି, ତା ବାପାକୁ ଭଲ ପାଏ, କାହାକୁ ଭଲ ପାଏ? କହିଲା, ନା, ବାପା ମା ଉପରକୁ ଆଉ ଗୋଟେ କିଏ ଅଛି, ତାକୁ ଖୋଜ। ମୁଁ କହିଲି, ଏଇ ଟୋକା ତ। ମୁଁ ପଟି କହିଲି, ମୁଁ କହିଲି, ଏଇ ଟୋକା ସ୍ପନ୍ଦନ। କହିଲା, ତାରି ଉପରେ ଷେଣ୍ଢ ପିଟା ଦବ, ତେବେ ଯାଇକି ଇଏ ଭଲ ହବ। ତାରି ସାମ୍ନାରେ ଗୋଟେ କି ଷେଣ୍ଢ ପିଟିଲା ଭଳିଆ ପିଟିବ, ଆଖି କାନ ଛାଡ଼ିକି ସବୁଆଡ଼େ ପିଟିବ, ବିଶ୍ୱାସ କଥା ପିଟିବ। କିନ୍ତୁ ତାର ଯୋଉ ରିଆକ୍ସନ ସେ ଦଉଥାଏ, ଓ ଏ ଯାତ୍ରା ପିଟିକି ପଳାଏ। ରିଆକ୍ସନ ଦଉଥାଏ କି କିନ୍ତୁ ଡାକୁଥାଏ ସାରି, ସେ ତା ଶାଢ଼ୀ ଡାକୁଥିଲା। ମୋର ଛୁଆଳିଆ କଥା ମନେ ପଡ଼ିଗଲା। ଯୋଉ ଆସନ୍ତି ଦେଖିଛୁ ନା ମିଆଁ ସବୁ ଶାଢ଼ୀ ବିକିବାକୁ, ଏ ଚୁଡ଼ି, ଏ ଚୁଡ଼ି, ବିଶ୍ୱାସ କର, ସେଇ କଥା ମନେ ପଡ଼ିଲା। କିନ୍ତୁ ୟା ରିଆକ୍ସନ ବଢ଼ିଆ ରିଆକ୍ସନ ଦେଲା। ଆଉ ଶୁଣୁ, ତୁ ଯୋଉ ମାଡ଼ ମାଇଲୁ, ଅଣ୍ଟା କଣ ଗୋଟେ ପାହାର ପକେଇଦେଲୁ। ମୁଁ ଯାଉଛି ମୋ ଭାର୍ଯ୍ୟାକୁ କହିବି ଟିକେ ନଡ଼ିଆ ତେଲ ପାଣି ଘଷିବ।
ତମର ତ ବାହା ହେଇସାରିଛୁ।
ହଁ, ବାହା ହେଇନି, ମୁଁ ଆଗେ ଗଲେଣି, ମୁଁ ପଇସା ପିଲା ନା ଖାଲି ବାହା ହେଇନି, ତା ଭିତରେ ପ୍ରଡକ୍ସନ ବି।
ଦାଦା, ମିଠା ଦେ।
ଶୁଣୁ, ସେଟା ଗୋଟେ କଥା। ସିଏ ମୁଁ ଯୋଉ ଜମି ଖଣ୍ଡା କିଣିଲି, ସିଏ ହେଉଛି ପଡ଼ିଆ ଜମି। ସାଙ୍ଗେ ସାଙ୍ଗେ ଯୋଉ ଫସଲ ଲଗେଇଲି, ସାଙ୍ଗେ ସାଙ୍ଗେ ଫଳିଲା। ବିଶ୍ୱାସ କରୁନି, ଫଳ ମାନେ। ହଁ, ପୁଅ ବା ଜନ୍ମ ହେଲା ବେଳେ 3.5 କିଲୋ ହେଇଥିଲା, ସିଜରିଂ ହେଲା, ଜାଣିଛୁ ନା? ପଡ଼ିଆ ଜମି ସେଇ। ଆଉ ତାପରେ ହେଲା, ଆଉ ପୁଅ ହେଇସାରିଲାଣି। ମୋ ବାହାଘର ମିଠା, ପୁଅ ମିଠା ସବୁ ଏକାଥରେ ତୋତେ ଦେବି, ତୁ ଖାଇବୁ। ଖାଇକି ଆଉ ଜଣେ ଟିକେ ହିନ୍ତି ଫୁଲିଯିବୁ। କି ହସ ବୁଝିଲ? ଏତେ ଦିନ ପରେ ମୁଁ ଦେଖେ ଆଜି ଫାର୍ଷ୍ଟ ଟାଇମ୍ ତମେ ଜଣେ ଏମିତି ମୁଚୁକୁନ୍ଦିଆ ହସ ହସୁଛ। ମାନେ ତମ ସାଙ୍ଗରେ ମୁଁ ଫାଷ୍ଟରୁ ଅଛି, ଏମିତି ହସ ତମର କେବେ ଦେଖିନଥିଲି। ବିଶ୍ୱାସ କରିବୁନି, ତୋର ତ ହସ ପୁରା ଚମ୍ପା କୃଷ୍ଣ ହସ, ମହାକୃଷ୍ଟିଆ ଅଛି, ବୁଝିଲୁ? ତତେ କାଟିକି ଫୋପାଡ଼ିକି ଅଲଗା ଲାଇନ୍ ଧରିଥିଲା। କଟିଗଲା କଟିଗଲା କଟିଗଲା। ମୁଁ ବହୁତ ଚେଷ୍ଟା କରି ଯାହା ହଉ ପ୍ରମାଣପତ୍ର ଯୋଗାଡ଼ କରି ସବୁ ପ୍ରକାର ଫାଇନାଲ କଲା ପରେ ଦେଖିଲି ହସୁଛି କେମିତି, ମନ ଯାଉ ବାହାର ଦେଲି। ହଁ, ହସୁଛୁ। ତମରି ହସ ଦେଖି ମୋର ଆଜି ଗୋଟେ ଗୀତ ଗାଇବା ମନ ହଉଛି, ମତେ ଗାଇବି। କାଲେ ବନ୍ଧନ ତ प्यार का बंधन है, जन्म का संगम है, चंदा कब दूर गगन से, खुशबू कब दूर पवन से, बंधन तो प्यार का बंधन है, जन्म का।
ସାରି, ତମେ କ୍ଷମା କରିବି ନ କର ସେଟା ତମ ଉପରେ ନିର୍ଭର କରେ। ମୁଁ କିନ୍ତୁ ସେ ଭୁଆଁ ଚମରକୁ କେବେ କ୍ଷମା କରିବିନି। ସେଦିନ ସିନା ଅଭିମନ୍ୟୁ ନ ଜାଣି ଚକ୍ରବ୍ୟୁହ ଭିତରୁ ପଶିଥିଲ, କିନ୍ତୁ ଏ ଅଭିମନ୍ୟୁ ଜାଣି ଶୁଣି ଚକ୍ରବ୍ୟୁହ ଭିତରୁ ପଶିଛି। ସେଦିନ ସିନା ଅଭିମନ୍ୟୁ ଫେରି ନଥିଲ, କିନ୍ତୁ ଏ ଅଭିମନ୍ୟୁ ନିଶ୍ଚୟ ଫେରିବ। ମୋ ସାରି ଯଦି ଭଲ ପାଇବା ସତ ଥିବ, ତାହେଲେ ମୁଁ ନିଶ୍ଚୟ ଫେରିବି ସାରି, ନିଶ୍ଚୟ ଫେରିବି।